ସହିତ ଆଲୋଚନାରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ଅନିରୁଦ୍ଧ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କୁ କନକ ନ୍ୟୁଜ୍ର ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ। 2011ର ରିପିଟ୍ ସାର୍ 2023ରେ ହୋଇପାରିବ କି ନାହିଁ?
ନିଶ୍ଚୟ ହେଇପାରିବ, କାହିଁକି ହେଇପାରିବ ନାହିଁ? ସେତେବେଳେ ଆମକୁ ମନେ ଅଛି ଯେ କ୍ୱାର୍ଟର ଫାଇନାଲରେ ଏଇ ଇଣ୍ଡିଆନ୍ ଟିମ୍ ଅଷ୍ଟ୍ରେଲିଆକୁ ହରାଇଥିଲା ଆଉ ୟୁବରାଜ ସିଂ ଗୋଟେ ନୂଆ ଚାପ୍ଟର ଆମ ଇତିହାସରେ ରଚି ଦେଇଥିଲେ। ସମସ୍ତେ ଏଥିପାଇଁ ବି ଏକ୍ସାଇଟେଡ୍ ଯେ ଇଣ୍ଡିଆ ଅଷ୍ଟ୍ରେଲିଆ, ସେଟା ବି ଏମ୍ ଏ ଚିଦାମ୍ବରମ ଷ୍ଟାଡିୟମ। ଟ୍ରାଡିସନାଲି କୁହାଯାଏ ଯେ ଏମ୍ ଏ ଚିଦାମ୍ବରମ ଷ୍ଟାଡିୟମଟା ଗୋଟେ ସ୍ପିନ୍ ଟପ୍ କ୍ରିକେଟ ପିଚ୍ ଥାଏ। ବ୍ଲାକ୍ ସଏଲ୍ ଥିବା ଯୋଗୁଁ ଯେଉଁ ଟିମ୍ର ସ୍ପିନର୍ସ ଭଲ, ତାଙ୍କର ପଲ୍ଲା ସବୁବେଳେ ଭାରି ଥାଏ। କିନ୍ତୁ ଏଇଟା ସବୁବେଳେ ସତ ନୁହଁ। କାରଣ ଏଇଟା ହେଲା କି ଆମକୁ ଦେଖିବାକୁ ପଡ଼ିବ ଯେ ଦୁଇଟା ଯାକ ଏଇ ଟିମ୍ ଟପ୍ ଦାବେଦାର ୱାର୍ଲଡ କପ୍ ପାଇଁ। ଇଣ୍ଡିଆର ଫେଭରରେ କ'ଣ? ଆମର ଷ୍ଟ୍ରଙ୍ଗ ବ୍ୟାଟିଂ ଲାଇନ୍ଅପ୍, ଆମର ମିଡିଲ୍ ଅର୍ଡର ଯେଉଁଟା ଏବେ କାଫି ଫର୍ମରେ ପଳେଇ ଆସିଲାଣି, ପ୍ଲସ୍ ମେନ୍ ହେଲା ହାର୍ଦ୍ଦିକ ପାଣ୍ଡ୍ୟାର ଫର୍ମ। ହାର୍ଦ୍ଦିକ ପାଣ୍ଡ୍ୟା ଆଉ ରବୀନ୍ଦ୍ର ଜଡେଜା ନମ୍ବର 6, ନମ୍ବର 7ରେ ଦୁଇଟା ଡିପେଣ୍ଡେବଲ୍ ଅଲରାଉଣ୍ଡର୍ସ। ରୋହିତ ଶର୍ମା ନିଜେ କହନ୍ତି ଯେ ମୁଁ ହାର୍ଦ୍ଦିକ ପାଣ୍ଡ୍ୟାକୁ ଗୋଟେ ବିଟ୍ସ ଆଣ୍ଡ ପିସେସ୍ ପ୍ଲେୟାର ଆଉ ଦେଖେନି, ସେ ଗୋଟେ ପ୍ରପର ପ୍ଲେୟାର ହିସାବରେ ଖେଳୁଛନ୍ତି।
କିନ୍ତୁ ସାର୍, ଆଜିର ମ୍ୟାଚ୍ରେ ସବୁଠୁ ବଡ଼ କଥା ଆମେ ବ୍ରେକିଂ ମଧ୍ୟ ଦେଖାଉଥିଲୁ ଯେ ଶୁଭମାନ ଗିଲ୍ ଆଜି ବସ୍ରେ ଆସିନାହାନ୍ତି, ଅର୍ଥାତ୍ ଆଜିର ମ୍ୟାଚ୍ ସେ ଖେଳିବେନି। କିନ୍ତୁ କିଛି ଫରକ ପଡ଼ିବ ନା ଇଶାନ କିଷାନ ଓପନିଂ କରିପାରନ୍ତି ନା ଲୋକେଶ ରାହୁଲ, କାହାକୁ ଆପଣ ବିକଳ୍ପ ଭାବେ ଦେଖୁଛନ୍ତି ଆଜିର ମ୍ୟାଚ୍ରେ?
ଦେଖନ୍ତୁ, ଯଦି ଆପଣ ମୋତେ ପଚାରିବେ, ଲୋକେଶ ରାହୁଲ ମିଡିଲ୍ ଅର୍ଡରରେ ହିଁ ଆସିବା କଥା। ଇଶାନ କିଶନ ଯଦି ଆସିବେ, ତାର ଗୋଟେ ବଡ଼ ଆମକୁ ଆଡଭାଣ୍ଟେଜ କ'ଣ ହେବ କି ଗୋଟେ left hand right hand combination। ଏ left hand right hand combination ସବୁବେଳେ ଅପୋଜିସନ ଟିମ୍କୁ ଗୋଟେ ପ୍ରୋବ୍ଲେମ୍ ଦିଏ। ପ୍ଲସ୍ ଏ ଦୁଇ ଜଣ ମୁମ୍ବାଇ ଇଣ୍ଡିଆନ୍ସଙ୍କ ପ୍ଲେୟାର, ତାଙ୍କ ଭିତରେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଅଛି, ଗୋଟେ କ୍ୟାମାଡ୍ରି ଅଛି। ସେଥିପାଇଁ ମୋତେ ଆଜି ଲାଗୁଛି ଯେ ଇଣ୍ଡିଆନ୍ ଟିମ୍ ଟିକେ ଆଉଟ୍ ଅଫ୍ ବକ୍ସ ଭାବିକି ଚାନ୍ସ ଦେଇପାରେ ରୋହିତ ଶର୍ମାକୁ ଆଉ ଇଶାନ କିଶନକୁ ଟପ୍ ଅର୍ଡରରେ।
କିନ୍ତୁ ଏଇ ଯୋଉ ଲେଫ୍ଟ ହ୍ୟାଣ୍ଡ ଆଉ ରାଇଟ୍ ହ୍ୟାଣ୍ଡର କମ୍ବିନେସନ କଥା ସାର୍ କୁହାଯାଏ, ସେଥିପାଇଁ ହୁଏତ ଇଶାନ କିଷାନକୁ ସୁଯୋଗ ମିଳିପାରେ ଏବଂ ଯେହେତୁ ମିଚେଲ ଷ୍ଟାର୍କ ଓପନର କରିବେ ଅଷ୍ଟ୍ରେଲିଆରୁ, ଲେଫ୍ଟ ହ୍ୟାଣ୍ଡ ବୋଲର, ଟିକେ ଅଧିକ ଫାଇଦା ହେବ ଯଦି ଇଶାନ କିଷାନ ପ୍ରଥମେ ଓପନିଂ କରୁଛନ୍ତି।
ନିଶ୍ଚୟ। ଦେଖନ୍ତୁ, ଆମର ଇଣ୍ଡିଆର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ ହେଲା କି ଲେଫ୍ଟ ଆର୍ମ ଫାଷ୍ଟ ବୋଲର୍ସ। ମିଚେଲ ଷ୍ଟାର୍କ ଖାସ କରି ଇଣ୍ଡିଆନ୍ସ ମାନଙ୍କୁ ବହୁତ ଟ୍ରବଲ କରିଛନ୍ତି। ମୁଁ ଏଇଟା କହୁନି ଯେ ତାଙ୍କ ବାକି ବୋଲିଂ ଅର୍ଡର ଖରାପ। ଆପଣ ଜଶ ହେଜେଲଉଡକୁ ନିଅନ୍ତୁ କି ପ୍ୟାଟ୍ କମିନ୍ସକୁ ନିଅନ୍ତୁ, ଆଉ ତାପରେ ତାଙ୍କ ଯୋଉ ଅଲରାଉଣ୍ଡର୍ସ ଆସି ଯାଉଛନ୍ତି, ଚାହେ ସେଟା କ୍ୟାମରୁନ୍ ଗ୍ରୀନ୍, ଆଜି ସିଏ ବୋଧେ ବି ଖେଳିପାରନ୍ତି, କାହିଁକି ମାର୍କସ୍ ଷ୍ଟଏନିସ୍ ହେଲା ଚୋଟିଳ।
ଇଞ୍ଜର୍ଡ।
ସେମାନେ ଟ୍ରବଲ ଦେଇପାରିବେ ଇଣ୍ଡିଆନ୍ସକୁ। ଆଡନ୍ ଜାମ୍ପା ଦ ଲେଗ୍ ସ୍ପିନ୍ ଆମେ ଭୁଲି ପାରିବାନି। କିନ୍ତୁ ଅଷ୍ଟ୍ରେଲିଆନ ଟିମ୍ ପାଇଁ ସବୁବେଳେ ଗୋଟେ ଷ୍ଟ୍ରଙ୍ଗ ଷ୍ଟାର୍ଟ ମିଚେଲ ଷ୍ଟାର୍କ ହିଁ ଦିଅନ୍ତି। ସେମାନେ ଚାହିଁବେ ଯେ ଆଜି ଅର୍ଲି ୱିକେଟ୍ସ ନେଇକି ଇଣ୍ଡିଆକୁ ପ୍ରେସରରେ ପକେଇବା ପାଇଁ। ସେଥିପାଇଁ ଇଶାନ କିଶନ, ରୋହିତ ଶର୍ମା, ଲେଫ୍ଟ ହ୍ୟାଣ୍ଡ ରାଇଟ୍ ହ୍ୟାଣ୍ଡ ଯୋଉ କମ୍ବିନେସନ ଆସିଯିବ, ସେଇଟା ଅଷ୍ଟ୍ରେଲିଆ ପାଇଁ ଟିକେ ଦ୍ୱନ୍ଦ୍ୱ ଆଣିବାର ଚାନ୍ସ ନିଶ୍ଚୟ ଅଛି।
ହଁ, କିନ୍ତୁ ଲୋକେଶ ରାହୁଲ ମଧ୍ୟ ଓପନ କରିପାରନ୍ତି, ଯେହେତୁ ଭଲ ଫର୍ମରେ ରହିଛନ୍ତି ଏବଂ ଯଦି ରୋହିତ ଶର୍ମାଙ୍କ ସହିତ ଲୋକେଶ ରାହୁଲ ମଧ୍ୟ ଓପନିଂ କରୁଛନ୍ତି, ସିଏ ବି ଗୋଟେ ବଡ଼ ଇନିଂସ ଆଡ଼କୁ ଯାଇପାରେ।
ନିଶ୍ଚୟ। ଲୋକେଶ ରାହୁଲଙ୍କ ଯୋଉ ଲାଷ୍ଟ ଆପଣ କେତେ ଇନିଂସ ଦେଖନ୍ତୁ, ସେ ସ୍ଲୋଲି ଇନିଂସକୁ ବିଲ୍ଡ ଅପ୍ କରୁଛନ୍ତି। ସିଏ ନିଜର ଆଗ ଟାଇମ୍ ନେଉଛନ୍ତି, ତାପରେ ଆକ୍ସେଲରେସନ ଡ୍ରାଇଭକୁ ପୁଟ୍ କରୁଛନ୍ତି ପେଡେଷ୍ଟାଲ। ଆମେ ଯଦି ରିସେଣ୍ଟଲି ଇଣ୍ଡିଆ ଅଷ୍ଟ୍ରେଲିଆ ସିରିଜ ବି ଦେଖିବା, ଆମେ ଗୋଟେ ପ୍ୟାଟର୍ନ ତାଇରେ ଦେଖୁଛୁ ଯେ ଇଣ୍ଡିଆନ ବ୍ୟାଟ୍ସମ୍ୟାନ୍ ଆଗ ଟିକେ କସିୟସଲି ଖେଳୁଛନ୍ତି, ତାପରେ ପେଡେଷ୍ଟାଲକୁ ଆଗକୁ ଯାଇକି ଫ୍ରଣ୍ଟ ଫୁଟରେ ଖେଳୁଛନ୍ତି। ଆର କାରଣ ଏଇଟା ହେଲା କି ଅଷ୍ଟ୍ରେଲିଆ ପାଖରେ ଗୋଟେ ଏବେ ସ୍ପିନ୍ ବୋଲିଂ ଅଲରାଉଣ୍ଡର ହଠାତ୍ ଗୋଟେ ରୂପରେ ଆସିଛନ୍ତି, ଗ୍ଲେନ୍ ମ୍ୟାକ୍ସୱେଲ୍। ଗ୍ଲେନ୍ ମ୍ୟାକ୍ସୱେଲର ଥ୍ରେଟ୍ ବି ଆମକୁ ଭୁଲିବାକୁ ପଡ଼ିବନି। ଆଉ ଆଜି ଯଦି ଇଣ୍ଡିଆକୁ ଭଲ ବ୍ୟାଟିଂ କରିବାର ଅଛି, ଆମକୁ ମିଚେଲ ଷ୍ଟାର୍କକୁ ନିଗେଟ୍ କରିବାକୁ ହିଁ ପଡ଼ିବ।
ଓକେ।